ଆଜି ହେଉଛି ପବିତ୍ର ରାମନବମୀ। ଶ୍ରୀରାମଙ୍କ ଯେଉଁ ରହିଛି ତାଙ୍କର ଜନ୍ମ ଦିବସ ରହିଥିଲା, ସେଥିରେ ଆଜି ତାଙ୍କର କାର୍ଯ୍ୟକ୍ରମ ରହିଛି, ଯାହାକି ନୀତିକାନ୍ତି ରହିଛି। ତ ସକାଳୁ ସକାଳୁ ଆମେ ଆସିଥିଲୁ ଗୋଟେ ରାମ ମନ୍ଦିର ପରିସରରେ ମଧ୍ୟ ତାଙ୍କର ଯାହାକି ମହାପ୍ରଭୁଙ୍କ ନୀତିକାନ୍ତି ସରିଛି। ସକାଳୁ ବର୍ତ୍ତମାନ ଆଳତି ସରିଛି। ଆଳତି ସରିଲା ପରେ ଯାହାକି ନୀତିକାନ୍ତି ରହିଛି, ସେଇ ହିସାବରେ ତାଙ୍କର ପୂଜା ପାଠ ଚାଲିଛି। ତ ବର୍ତ୍ତମାନ ଆମେ ଅଛୁ ରାମ ମନ୍ଦିର ବାହାରେ ରହିଛୁ, ଯାହାକି ଗେଟ୍ ବନ୍ଦ ରହିଛି। ପବ୍ଲିକ ଦର୍ଶନକୁ ଭକ୍ତମାନଙ୍କୁ ବାରଣ କରାଯାଇଛି। ଅନ୍ୟ ଯେଉଁ ଯାହା ମାନେ ଯେଉଁ ଦର୍ଶକ ବା ଯେଉଁମାନେ ଭକ୍ତମାନେ ଆସୁଛନ୍ତି, ରୋଡ଼ ବାହାରେ ରହି ସେମାନେ ପ୍ରଭୁଙ୍କୁ ଦର୍ଶନ କରି ଯାଉଛନ୍ତି, ଯେଉଁ ଗେଟ୍ ବାହାରୁ ହାତ ଟେକୁଛନ୍ତି। ସିଧାସଳଖ ମୁଁ ଭିଜୁଆଲ୍ ଦେଖାଇବା ପାଇଁ କହିବି, ଦେଖନ୍ତୁ ବର୍ତ୍ତମାନ ରାମ ମନ୍ଦିର ବାହାର ପରିସରର ଦୃଶ୍ୟ, ଯେଉଁଠିକି ବର୍ତ୍ତମାନ ତାଲା ପଡ଼ିଛି। ମନ୍ଦିର ଭିତରେ ଯାହାକି ନୀତିକାନ୍ତି ଚାଲିଛି। ତ କିଛି ସମୟ ପୂର୍ବରୁ ମହାପ୍ରଭୁ ରାମଚନ୍ଦ୍ରଙ୍କର ଯେଉଁ ରହିଥିଲା, ତାଙ୍କୁ ନୈବେଦ୍ୟ ଅର୍ପଣ କରିବା ସହିତ ମଙ୍ଗଳ ଆଳତି କରିବା ସହିତ ବର୍ତ୍ତମାନ ଯାହାକି ନୀତିକାନ୍ତି ଶେଷ ହୋଇଛି। ତ ବର୍ତ୍ତମାନ ଆମେ କହିପାରିବା କି ଯାହା ଆ ପରେ ରହିଛି, ଯେଉଁ ଆଜି ଦିନଯାକର ନୀତିକାନ୍ତି, ତାକୁ ସମାପନ କରାଯିବ। ଯାହାକି କିଛି ସମୟ ପୂର୍ବରୁ ଯିଏକି ଅଛନ୍ତି ପୂଜକ ଜଣ, ସିଏ ମଧ୍ୟ ସୂଚନା ଦେଉଥିଲେ କି କୌଣସି ନୀତିକାନ୍ତିରେ ବିଳମ୍ବ ହେବ ନାହିଁ, ଯାହା ଯଥା ରୀତିନୀତି ଅଛି ତାକୁ ସମାପନ କରାଯିବ। ସବୁଠାରୁ ବଡ଼ କଥା ହେଲା କି ସବୁ ବର୍ଷ ଏଠି ଯେତେବେଳେ ରାମନବମୀ ହୁଏ, ଏତେବେଳକୁ ଗହଳି ଲାଗିଯାଏ, ଭକ୍ତଙ୍କ ରାମ ନାମ ଧ୍ୱନିରେ ଏଠି ପ୍ରକମ୍ପିତ ହେଉଥାଏ। କିନ୍ତୁ ଆଜି ସବୁ ଦେଖିବେ ରାମ ମନ୍ଦିର ପରିସର ଖାଁ ଖାଁ ଦେଖାଯାଉଛି, ଗୋଟେ ବି ଭକ୍ତକୁ ଦେଖିବାକୁ ମିଳୁନି। କିନ୍ତୁ ସବୁଠାରୁ ବଡ଼ କଥା ହେଲା କି ଯେହେତୁ ପ୍ରଭୁ ରାମଚନ୍ଦ୍ରଙ୍କୁ ବା ରାମ ମନ୍ଦିର ନିକଟରେ ନିଜେ ଟିକେ ଦର୍ଶନ ପାଇବା ପାଇଁ ଭକ୍ତଙ୍କୁ ମଧ୍ୟ ଗୋଟେ କୋଳାହଳ ପରିସର ସୃଷ୍ଟି ହୋଇଥାଏ, କିନ୍ତୁ ତାକୁ ଆଜି ଦେଖିବାକୁ ମିଳୁନି। କିନ୍ତୁ ବାହାର ଦୃଶ୍ୟ ଦେଖାଇବା ପାଇଁ କହିବି ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିଷ୍ଣୁ ତରାସିଆଙ୍କୁ, ରାମ ମନ୍ଦିର ବାହାରର ଦୃଶ୍ୟ ଦେଖନ୍ତୁ। ଏଠି କିଛି ଗଣମାଧ୍ୟମର ପ୍ରତିନିଧି ଅଛନ୍ତି, ପୋଲିସ ପ୍ରଶାସନ ମଧ୍ୟ ଏଠି ରହିଛି। ଯେଉଁମାନେ ବି ଯେଉଁ ଲୋକ ଆସୁଛନ୍ତି, ତାଙ୍କୁ ରାସ୍ତା ଯେଉଁ ରୋଡ଼ କଡ଼ରେ ହିଁ ତାଙ୍କୁ ଦର୍ଶନ କରିବା ପାଇଁ କହୁଛନ୍ତି। ବେଶୀ ସମୟ ଏଠି ଛିଡ଼ା ହେବା ପାଇଁ ପୋଲିସ ମଧ୍ୟ ବାରଣ କରୁଛି ଲୋକମାନଙ୍କୁ। ଏ ଦେଖନ୍ତୁ, ଇଏ ହେଉଛି ରାମ ମନ୍ଦିର ପରିସର ଆଜିର ଦୃଶ୍ୟ। ଯେହେତୁ ଲକଡାଉନ ପ୍ରଭାବରେ, ଯେହେତୁ ଲକଡାଉନକୁ ବନ୍ଦ କରାଯାଇଛି, କୌଣସି ପ୍ରକାର ଯାନିଯାତ୍ରା ଉପରେ ମଧ୍ୟ କଟକଣା ଲାଗିଛି, ତାକୁ ନଜର ରଖି ଏଭଳି ପ୍ରଶାସନ ତରଫରୁ ବା ମନ୍ଦିର ପ୍ରଶାସନ ମଧ୍ୟ ନିଷ୍ପତ୍ତି ନିଆଯାଇଛି।
କିନ୍ତୁ ଭକ୍ତ ରହିଛନ୍ତି, ଭକ୍ତ ବାହାରୁ ଆସି ଦର୍ଶନ କରିବେ ବା ମନ୍ଦିର ନିକଟରେ ଆସି ଦର୍ଶନ କରିବେ, ୟା ଉପରେ କଟକଣା ଲଗାଯାଇଛି କି? ସେ ମାତ୍ରାରେ ଭକ୍ତ ଆଜି ଆସୁଥିବା ଆପଣ ଦେଖୁଛନ୍ତି କି?
ସେମିତି କିଛି କଟକଣା କଥା ନାହିଁ ଏମିତି କହିପାରିବା। ଯେହେତୁ ଏଠି ଭିତରକୁ, ମନ୍ଦିର ଭିତରକୁ ଯାଇପାରିବେନି, ଗେଟ୍ ତାଲା ପଡ଼ିଛି। ଯିଏ ବି ଆସୁଛନ୍ତି ଲୋକମାନେ, ଯେହେତୁ ଇଏ ହେଉଛି ପ୍ରସିଦ୍ଧ ରାମ ମନ୍ଦିର ରହିଛି ଓଡ଼ିଶାର ବା ଭୁବନେଶ୍ୱର ଆମେ କହିପାରିବା, ତ ପୋଲିସ ବର୍ତ୍ତମାନ ଭିତରକୁ କାହାକୁ ପ୍ରବେଶ କରାଯାଉନି, ଯେହେତୁ ଗେଟ୍ ତାଲା ପଡ଼ିଛି। ରାଜରାସ୍ତା ଉପରେ, ରୋଡ଼ ଉପରେ ଯେଉଁ ରହୁଛନ୍ତି, ଯେଉଁ ଲୋକ ଯେଉଁମାନେ ଆସୁଛନ୍ତି, ସେମାନେ ଟିକେ ହାତ ଟେକି ଦେଇ ଦେଇ ପଳାଉଛନ୍ତି। ଯେହେତୁ ଦର୍ଶନ କରିପାରିଲେନି, ସେମାନଙ୍କର ଗୋଟେ ଅଭିଳାଷା ପୂର୍ଣ୍ଣ ହୋଇପାରିଲାନି, ଯେହେତୁ ଲକଡାଉନ ଚାଲିଛି, ତ ଲୋକମାନେ ରାସ୍ତା ଉପରେ ହିଁ ଯେଉଁ ରାମ ମନ୍ଦିର ନିକଟରେ ନିଜକୁ ଯେଉଁ ଭକ୍ତମାନେ ଅଛନ୍ତି ତ ଦେଖା କରିପାରୁନି, ତଥାପି କିନ୍ତୁ ସେମାନେ ହାତ ଟେକି ଦେଇ ପଳାଉଛନ୍ତି। ପ୍ରଭୁ, ଏ ଯେଉଁ ବିଶ୍ୱର ଯେଉଁଭଳି ଭାବରେ ସଙ୍କଟ ଦେଖାଇଛି, ମହାମାରୀ ଦେଖାଇଛି, ତାକୁ କିଭଳି ଭାବରେ ଦୂର କରନ୍ତୁ, ଏଭଳି ଟିକେ ଗୋଟେ ହାତ ଟେକି ଦେଇ ନିଜକୁ ପ୍ରଭୁଙ୍କ ନିକଟରେ ସମର୍ପି ଦେଇ ପଳାଉଛନ୍ତି। ସୁଶ୍ରୀ।
ନିଶ୍ଚିତ ରୂପେ ଅରୁଣ, କିନ୍ତୁ ପୂର୍ବରୁ ଆମେ ଯେଉଁ ଚିତ୍ର ଦେଖିଥାଉ ପ୍ରତ୍ୟେକ ବର୍ଷର ଚିତ୍ର, ଆଜିର ଚିତ୍ର ଦେଖିଲେ ବେଶ ଖାଁ ଖାଁ ଲାଗୁଛି, ଭକ୍ତଙ୍କର ଭିଡ଼ ନାହିଁ, କାରଣ କରୋନାର ସଂକ୍ରମଣର ଭୟ ରହୁଛି, ସେଥିପାଇଁ ବାରଣ କରାଯାଇଛି। ଲୋକମାନେ ଆସିବେ, ଦର୍ଶନ କରିବେ ବା ଏକତ୍ରିତ ହେବେ, ତାକୁ ବାରଣ କରାଯାଇଛି। କିଛି ଭକ୍ତଙ୍କର ଆପଣ ପ୍ରତିକ୍ରିୟା ନେଉଥିଲେ କି, ଯେଉଁମାନେ ଆସୁଛନ୍ତି ବର୍ତ୍ତମାନ ସମୟରେ ବାହାରୁ ଦର୍ଶନ କରିବା ପାଇଁ, କ'ଣ କହୁଛନ୍ତି ସେ?
କିନ୍ତୁ ସବୁଠାରୁ ବଡ଼ କଥା ହେଲା କି ଅନେକ ଲୋକ ଯିଏ ବି ସକାଳୁ ସକାଳୁ ଯିଏ ବି ଯାଉଛନ୍ତି, କି ବାଇକ୍ରେ କିଏ ଯାଉଛି କିମ୍ବା କିଏ ଯିଏ ବି କାର୍ରେ ଯାଉଛନ୍ତି, ସେମାନେ ରାସ୍ତା ଉପରେ ଟିକେ ଅଟକି ଯାଉଛନ୍ତି ଆଉ ଯେଉଁ ମନ୍ଦିରକୁ ମହାପ୍ରଭୁଙ୍କୁ ହାତ ଟେକି ପଳାଉଛନ୍ତି। ତ ବର୍ତ୍ତମାନ ସବୁଠାରୁ ବଡ଼ କଥା ହେଲା କି କିଛି ଲୋକ ଆ ପୂର୍ବରୁ ମଧ୍ୟ କିଛି ଭକ୍ତ ଆସିଥିଲେ ଏଠି। ଏ ଯେଉଁ ରହିଛି ଦେଖିବେ, ଏଠି ଛିଡ଼ା ହିଁ ସେମାନେ ପ୍ରଭୁଙ୍କୁ ହାତ ଟେକି ଯାଉଛନ୍ତି। ତ ଯେହେତୁ କଟକଣା ରହିଛି, ମନ୍ଦିର ପ୍ରଶାସନ ପକ୍ଷରୁ ବା ପୋଲିସ ପ୍ରଶାସନ ପକ୍ଷରୁ ବା ରାଜ୍ୟ ସରକାର ଯେହେତୁ ବା ଲକଡାଉନର ଯେଉଁ ଘୋଷଣା କରାଯାଇଛି, ଯାହାଫଳରେ କୌଣସି ପବ୍ଲିକ ଦର୍ଶନ ବା କୌଣସି ଭକ୍ତ ଭିତରକୁ ଯାଇପାରିବେନି, ଦର୍ଶନ କରିପାରିବେନି। ଯିଏ ଆସୁଛନ୍ତି କେବଳ ବାହାରୁ ରାସ୍ତା
ଯେଉଁମାନେ ଆସୁଛନ୍ତି ବାହାରୁ ସେମାନେ।